ଅଭିନେତା ଧର୍ମେନ୍ଦ୍ରଙ୍କ ଝିଅ ତଥା ଇଶା ଦେଓଲ ଏବଂ ତାଙ୍କ ସ୍ୱାମୀ ଭାରତ ତାକ୍ତାନୀଙ୍କ ମଧ୍ୟରେ ଦୀର୍ଘ ସମୟ ଧରି ପାର୍ଥକ୍ୟ ଥିବା ଖବର ଆସିଥିଲା। ଏଭଳି ପରିସ୍ଥିତିରେ ଉଭୟ ଅଲଗା ହେବାର ଖବରକୁ ନିଶ୍ଚିତ କରି ଏକ ବୟାନ ଜାରି କରିଛନ୍ତି। ବଲିଉଡ ଅଭିନେତ୍ରୀ ଇଶା ଦେଓଲ ଏବଂ ତାଙ୍କ ସ୍ୱାମୀ ଭାରତ ତାକ୍ତାନୀଙ୍କ ମଧ୍ୟରେ କିଛି ବର୍ଷ ହେଲା ପାର୍ଥକ୍ୟ ଥିବା ଖବର ଚର୍ଚ୍ଚାର ବିଷୟ ପାଲଟିଥିଲା। ଏଭଳି ପରିସ୍ଥିତିରେ ଉଭୟ ଇଶା ଏବଂ ଭାରତ ମିଳିତ ବୟାନ ଜାରି କରି ପୃଥକ ପୃଥକ ଖବରକୁ ନିଶ୍ଚିତ କରିଛନ୍ତି। ଏହି ପୋଷ୍ଟରେ କୁହାଯାଇଛି ଯେ ଇଶା ଏବଂ ଭାରତ ଏ ସମ୍ପର୍କରେ ମିଳିତ ବୟାନ ଦେଇଛନ୍ତି, ଯେଉଁଥିରେ ଲେଖାଥିଲା, "ପାରସ୍ପରିକ ସହମତି ସହିତ ଆମେ ପରସ୍ପରଠାରୁ ଅଲଗା ହେବାକୁ ନିଷ୍ପତ୍ତି ନେଇଛୁ। ଆମ ଜୀବନର ଏହି ପରିବର୍ତ୍ତନରେ ଆମ ପିଲାମାନଙ୍କ ପାଇଁ ଯାହା ଠିକ୍ ତାହା ଗୁରୁତ୍ୱପୂର୍ଣ୍ଣ। ଯଦି ଆମର ଗୋପନୀୟତା ଯତ୍ନ ନିଆଯାଏ, ତେବେ ଆମେ ଏହାକୁ ସମ୍ମାନ ଦେବୁ।" ଦୀର୍ଘ ସମୟ ଧରି ଉଭୟଙ୍କ ମଧ୍ୟରେ ପାର୍ଥକ୍ୟ ଥିବା ଖବର ଚର୍ଚ୍ଚାରେ ଥିଲା। ଏହା ମଧ୍ୟ କାରଣ ଉଭୟଙ୍କୁ ସର୍ବସାଧାରଣରେ ଏକାଠି ଦେଖାଯାଇନଥିଲା। କିଛି ସୋସିଆଲ ମିଡିଆ ୟୁଜର୍ସ ଦାବି କରିଛନ୍ତି ଯେ ଭାରତ ତାଙ୍କ ପତ୍ନୀଙ୍କୁ ପ୍ରତାରଣା କରୁଛନ୍ତି। ଜଣେ ୟୁଜର ଦାବି କରି କହିଛନ୍ତି ଯେ ନୂଆ ବର୍ଷରେ ବେଙ୍ଗାଲୁରୁର ଏକ ପାର୍ଟିରେ ଭାରତଙ୍କୁ ଦେଖିବାକୁ ମିଳିଥିଲା। ତେବେ ଏହି ରିପୋର୍ଟଗୁଡ଼ିକ ଉପରେ ଦେଓଲ ପରିବାରର କୌଣସି ପ୍ରତିକ୍ରିୟା ନଥିଲା। ଇଶା 2012ରେ ଭାରତଙ୍କୁ ବିବାହ କରିଥିଲେ। ଇଶା ଦେଓଲ ଏବଂ ଭାରତ ତକ୍ତାନୀ 2012 ଜୁନ୍ 29ରେ ବିବାହ କରିଥିଲେ। ଏହି ବିବାହ ଇସ୍କନ ମନ୍ଦିରରେ ଅତି ସରଳ ଭାବରେ କରାଯାଇଥିଲା। ବିବାହର 5 ବର୍ଷ ପରେ ଏହି ଦମ୍ପତି ଝିଅ ରାଧ୍ୟାଙ୍କ ପିତାମାତା ହୋଇଥିଲେ ଏବଂ 2019ରେ ଇଶା ସେମାନଙ୍କର ଦ୍ୱିତୀୟ ଝିଅ ମିରାୟାଙ୍କୁ ଜନ୍ମ ଦେଇଥିଲେ।